ଆଜି ଆମେ ସମ୍ବିଧାନର ଚତୁର୍ଥ ସ୍ତମ୍ଭ ପ୍ରେସ୍ ଉପରେ ଆଜି ତାର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ କରୁଛୁ। ନିଶ୍ଚିତ ରୂପରେ ପ୍ରେସ୍ର ଗୋଟେ ଗୁରୁ ଦାୟିତ୍ୱ କି ଯେନ୍ କଥା ଗାଁ ଗଣ୍ଡା ବା ଗାଁ ଗହଳିରେ ବା ସହରରେ ବିଭିନ୍ନ ଜାଗାରେ ଲୋକମାନଙ୍କର ସୁବିଧା ଅସୁବିଧା ସ୍କାମ ତାକୁ ଲୋକଲୋଚନକେ ଆନବାର। ଯେନ୍ତାକି ଗୋଟେ ସମୟରେ ଏ ଏରିଆରେ ଲୋକମାନେ ଭୋକ ଉପାସରେ ରହୁଥିଲେ। 2002ରେ ଗୋଟେ ବଡ଼ କଥା ବି ବିଧାନସଭାରେ ଉଠିଥିଲା, ଆମର ବଡ଼ଗମଡ଼ର ପ୍ରେମଶିଲା ଭୋଇର ଅନାହାର ମୃତ୍ୟୁ, ଯେମିତି ଲାଗି ଗୋଟେ କମିଶନ ମଧ୍ୟ ବସିଥିଲା। ଏଥରେ ମଧ୍ୟ ମମିତା ମେହେର ଇସ୍ୟୁଟା ଦିଲ୍ଲୀ ପର୍ଯ୍ୟନ୍ତ ଭଏସ ଯାଇଥିଲା। ଆମର ଏରିଆରେ ବଡ଼ ବଡ଼ ଇସ୍ୟୁ ଅଛେ, ଯେନ୍ଟା ଡାଲିରୁ ଆରମ୍ଭ କରି ଚାଉଳରୁ ଆରମ୍ଭ କରି ବହୁତ ଗୁଡ଼ିଏ ସ୍କାମ ଅଛେ। ଆକ୍ଚୁଆଲି ଫିଲ୍ଡରେ ଗାଁ ଗଣ୍ଡାରେ ସରକାରର ସ୍କିମ୍ ବା ଜନସାଧାରଣ କୋଉ ଭଳି ଭାବରେ ରହୁଛନ୍, ଲୋକମାନଙ୍କର ସ୍କିମ୍ ଜନସାଧାରଣ ପାଖେ ପହଞ୍ଚିଛେ କି ନାହିଁ ଏବଂ ଲୋକମାନେ କୋଉ ଭଳି ଭାବରେ ବସବାସ କରୁଛନ୍, ଏରିଆର ଲୋକମାନେ କାମ ନ ପାଇ ଦାଦନ ଖଟି ଯାଉଛନ୍। ରାଜ୍ୟ ସରକାର 20ଟା ବ୍ଲକକେ ମାଇଗ୍ରେସନ ବ୍ଲକ ଘୋଷଣା କରିଥିଲେ ବି ଯେତେ ଲୋକ କିଛି ପାଇବାର କଥା ପାଉନାହାନ୍ତି। ଏସବୁ କଥାର ଉପରେ ବିଶେଷ କରି ଆମେ ଲୋକଲୋଚନକେ ଆନବାର ଅଛି। ଏବଂ ଗତକାଲି ଗଭର୍ଣ୍ଣମେଣ୍ଟ ଗୋଟେ ସାର୍କୁଲାର ଇସ୍ୟୁ କରୁଛନ୍, କେନ୍ ସ୍କୁଲକେ କେନ୍ ପ୍ରେସ୍ ବାଲା ନେଇ ଯାଏ। ଏଟା ଦୁଃଖର ବିଷୟ, ଏଟାକେ ଆମେ ନିନ୍ଦା କରୁଛୁ ଦଳଗତ ନିର୍ବିଶେଷରେ। ତାର କାରଣ ହେଲା ଏବେ ବହୁତ ଜାଗାରେ 5Tର ସ୍କୁଲ ବି ବନୁଛେ, ବହୁତ ସରକାର ଧନ୍ୟବାଦ ଖର୍ଚ୍ଚ କରୁଛନ୍, କିନ୍ତୁ କେତେ ଜାଗାରେ ଏବେ ଛାତ ଭୁଷୁଡ଼ି ଯାଇଛି। ସେଟା କିଏ ଆନବା ଲୋକଲୋଚନକେ? ଆପଣମାନେ ଆନବେ, ଆପଣର ଦାୟିତ୍ୱ ହେଲା। କେନ୍ ସ୍କୁଲରେ ମିଡ୍ ଡେ ମିଲ୍ ଭଲ କରି ନାଇଁ ମିଲବାର, କେନ୍ ସ୍କୁଲରେ ମାଷ୍ଟର ମାନେ ନାଇନ, ମାଷ୍ଟର ମାନେ ପାଠ ପଢ଼େଇ ନାଇଁ ଆବାର, ଏଟା ଲୋକଲୋଚନକେ କେନ୍ତା ଆସବା? କାହିଁକି ଲାଗି ଆମର ମାନଙ୍କର ପଲିଟିକାଲି ଲୋକର ବ୍ରେକଫାଷ୍ଟ ହଉଛେ ପହଲା ସକାଳେ ଉଠିକରି ପେପର ପଢ଼ବାରଟା। ଯଦି ବ୍ରେକଫାଷ୍ଟରେ ହିଁ ଆମମାନଙ୍କୁ କିଛି ନାଇଁ ମିଲେ, ତାହେଲେ ଆମେ କେନେ କାଣା କହମା? ତ ନିହାତି ଦରକାର କି ଆମକୁ ବ୍ରେକଫାଷ୍ଟ ଲଞ୍ଚରେ କିଛି ତଥ୍ୟ ମିଳିବାର ଦରକାର, ଯେନ୍ଟା କି ଆମେ ସମୟ ସମୟରେ କେନେ ଗଲେ ଭାଷଣ ଦେଇପାରମୁ, ବିଧାନସଭାରେ ଉଠେଇ ପାରମୁ। ଖବରକାଗଜ আর ବିଧାନସଭାର ବି ବହୁତ ବଡ଼ ସମ୍ପର୍କ ଅଛେ, ଲିଙ୍କ ଅଛେ। କଲିଂ ଆଟେନସନ ତାର ଉପରେ ଦିଆଯାଇପାରେ ପ୍ରେସ୍ କଟିଂ ଉପରେ, ଏବଂ ପ୍ରେସ୍ରେ ଯାହା ବାହାରିଛେ ତାକେ ସପୋର୍ଟିଂ ଡକୁମେଣ୍ଟ ସେଇ ହିସାବରୁ ଦିଆଯାଇପାରେ, କିନ୍ତୁ ସେ ଖବର ସେ ଷ୍ଟାଣ୍ଡାର୍ଡର ହେବାର କଥା। ଆଉ ଗୋଟେ ବଡ଼ ଖବରର ସାମ୍ବାଦିକ, ସେ ତ ଏଇନେ ନାଇଁ, ମୁଁ ନାଁ ନାଇଁ ଧରେ, ତାଙ୍କୁ ବି ସରକାର ଯେଭଳି ଭାବରେ ସରକାର ବିରୁଦ୍ଧରେ ଖବର ଛାପୁଥିଲେ, ତାକୁ ମଧ୍ୟ ଆରେଷ୍ଟ କରିବାରୁ ଆମେ ଖଣ୍ଡନ କରୁଛୁ, ଆମେ ନିନ୍ଦା କରୁଛୁ ସରକାରଙ୍କୁ। କାହିଁକି ଯଦି ପ୍ରେସ୍ ରିପୋର୍ଟରମାନଙ୍କୁ ସରକାର ବିଭିନ୍ନ ଆଳରେ ଖର୍ଚ୍ଚ ଆରେଷ୍ଟ କରିବେ ଏବଂ ସେମାନଙ୍କୁ ହଇରାଣ କରିବେ, ତାହେଲେ ଖବର କିଏ ପରିବେଶ କରିବା? ଏବେ ଆମର ଗହଣରେ ଅଛନ୍ ହୋତା ବାବୁ, କେବିକେ ଜିଲ୍ଲାର ଚିଫ, ସେ ବି ମୋର କଥାକେ ମଧ୍ୟ ସମର୍ଥନ କରିବେ କି ଆପଣମାନେ ନିଷ୍ପକ୍ଷ ଖବର ଯଦି ନେଇ ବାହାର କଲେ ଯେକୌଣସି ପେପର, ଏଟା ତ ପ୍ରମେୟର କଥା ନୁହଁ କି ଆମର ମୁକେଶ ବାବୁ ଭଲ ଲେଖୁଛନ୍ ବଲାଙ୍ଗୀରରୁ, ତ ଯେକୌଣସି ଖବରକାଗଜ ହଉ, ଯେମିତି ଏମର୍ଜେନ୍ସି ସମୟରେ 74-75ରେ ଆର୍.କେ. କରଞ୍ଜିଆ ଲେଖୁଥିଲେ, ଗଭର୍ଣ୍ଣମେଣ୍ଟ ତାଙ୍କୁ ଆରେଷ୍ଟ କଲେ, ତାଙ୍କର ଫୋର୍ଟନାଇଟ୍ ପେପର ଥିଲା, କିନ୍ତୁ ସେ ସତ୍ୟ ନ୍ୟୁଜ୍ ପରିବେଶ କରୁଥିଲେ। ଏଇଭଳି ଆପଣ ବି ପରିବେଶ କରନ୍ତୁ ସତ୍ୟ ନ୍ୟୁଜ୍, ଯେନ୍ତାକି ଗଭର୍ଣ୍ଣମେଣ୍ଟ ବା ଯେଉଁମାନେ ବି ଭୁଲ କରୁଛନ୍ ସେମାନେ ଅପଦସ୍ଥ ହୁଅନ୍ତୁ ଏବଂ ପେପରର ନାଁ ଆର୍ ଆପଣମାନଙ୍କର ନାଁ ଆଗକୁ ଆସୁ। ମୋତେ ଆଜି ଆକ୍ଚୁଆଲି ୟାର ଗୋଟେ ମିଟିଂରେ ଯିବାର ଅଛି ଏବଂ ସେନେ 11 ବଜେ ଟାଇମ୍ ଦେଇଥିଲି, ଏନେ 10 ବଜେ ଥିଲା। ମୁଁ ବେଶୀ ଆର୍ ଆପଣମାନଙ୍କର ସମୟ ନେବା ଲାଗି ନାଇଁ ଚାହେଁ। ଆପଣମାନେ ଭଲ ନ୍ୟୁଜ୍ ବାହାର କରନ୍ତୁ ଏବଂ ସୋସିଆଲ ୱାର୍କ ତ ଆପଣମାନେ କରୁଛନ୍, ଯେନ୍ଟାକି ମହାକୁଡ଼ ବାବୁ ତାଙ୍କର ସ୍ପିଚ୍ରେ କହିସାରିଛନ୍, ସେକ୍ରେଟାରୀ ସ୍ପିଚ୍ରେ।
ଏବଂ ଆପଣମାନେ ସେଇଭଳିଆ ବ୍ଲଡ୍ ଡୋନେସନ୍ ଏବଂ ଆପଣମାନଙ୍କର I operation ଯାହା ଆକ୍ଟିଭିଟିଜ୍ କରୁଥାନ୍ତୁ, ନିଶ୍ଚିତ ଭାବରେ ଓଡ଼ିଶାର ଗୋଟେ କଣ୍ଟାବାଞ୍ଜି ପ୍ରେସ୍ କ୍ଲବ୍ ଶ୍ରେଷ୍ଠ କ୍ଲବ୍ ହିସାବରେ ପରିଣତ ହେବା। ଧନ୍ୟବାଦ।